ରାଜଧାନୀରେ ଚାଞ୍ଚଲ୍ୟ। ବନ୍ଦ ଘରୁ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ବେକରେ ଦଉଡ଼ି ଲଗାଇ ମହିଳା ଜଣଙ୍କ ଝୁଲି ପଡ଼ିଥିବା ସୂଚନା ମିଳୁଛି। ମୃତ ମହିଳାଙ୍କ ନାଁ ହେଲା ପ୍ରଜ୍ଞା ପରମିତା କର। ତାଙ୍କ ବୟସ 33 ବର୍ଷ। ଘର ଭୁବନେଶ୍ୱର ରସୁଲଗଡ଼ ଭାଗବତ ସନ୍ଧାନ ଅଞ୍ଚଳରେ। ରାତିରେ ସାମ୍ନା ଘରେ ଭୋଜି କରିବା ପରେ ସକାଳୁ ସକାଳୁ ପ୍ରଜ୍ଞା ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ନେଇ ପ୍ରଜ୍ଞା ଜୀବନ ହାରିଥିବା ଅଭିଯୋଗ ହୋଇଛି। ବଡ଼ ସୂଚନା, ଇଏ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ରାଜଧାନୀରୁ ଆସୁଛି ଖବର, ବନ୍ଦ ଘରୁ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ବେକରେ ଦଉଡ଼ି ଲଗାଇ ମହିଳା ଜଣକ ଆତ୍ମହତ୍ୟା କରିଥିବା ସୂଚନା ରହୁଛି।
ବେକରେ ଦଉଡ଼ି ଲଗାଇ ପ୍ରଜ୍ଞା ନାମକ ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମାନସ ମହାପାତ୍ର। ମାନସ, କ'ଣ ପୁରା ସୂଚନା ରହୁଛି, କୋଉ ପରିସ୍ଥିତିରେ ମୃତଦେହ ଉଦ୍ଧାର ହେଇଛି ଏବଂ ଯାହା ପ୍ରାଥମିକ ସୂଚନା ମିଳୁଛି କି ୟା ପଛର କାରଣ ପରକୀୟା ପ୍ରୀତି?
ଦେଖନ୍ତୁ, ସବୁଠାରୁ ବଡ ଖବର ବର୍ତ୍ତମାନ ଗୋଟେ ପୁଣି ଥରେ ଆଉ ଗୋଟିଏ ଘଟଣାକୁ ନେଇକି ରାଜଧାନୀରେ ଚାଞ୍ଚଲ୍ୟ ଖେଳିଛି ଏବଂ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଭାଗବତ ସନ୍ଧାନ ଠାରେ ଘଟିଛି ଏଇଭଳି ଘଟଣା। ଏବଂ ଘଟଣାରେ ଯିଏ 33 ବର୍ଷୀୟ ମହିଳା ଜଣେ, ତାଙ୍କର ଯାହାର ନାଁ କି ପ୍ରଜ୍ଞା ପରମିତା କର, ଯିଏ ଭାଗବତ ସନ୍ଧାନରେ ଘର ଭଡା ନେଇ ରହୁଥିଲେ, ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଉଛି ଏବଂ ଏଇ ମୃତ୍ୟୁ ପଛର କାରଣ ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ସସ୍ପେକ୍ଟ କରାଯାଉଛି ଯେ ତାଙ୍କ ସ୍ୱାମୀଙ୍କର ପରକୀୟା ପ୍ରୀତି ସନ୍ଦେହରେ ସେ ଏଭଳି କରିଥାଇ ପାରନ୍ତି। କାରଣ ପୁରା ଘଟଣାକ୍ରମକୁ ଯଦି ଦେଖିବେ, ତେବେ ଗତକାଲି ରାତିରେ ତାଙ୍କର ଗୋଟିଏ ଫ୍ୟାମିଲି ପାର୍ଟି ସାମ୍ନା ଘର ନିକଟରେ ଚାଲିଥିଲା ଏବଂ ଯେତେବେଳେ ଘର ନିକଟରେ ଗୋଟେ ପାର୍ଟି ଚାଲିଥିଲା, ସେତେବେଳେ ସମସ୍ତେ ଖୁସି ମଜାରେ ଯେତେବେଳେ ମସଗୁଲ ଥିଲେ, ତାଙ୍କ ସ୍ୱାମୀଙ୍କୁ ଆଉ ଜଣେ ମହିଳାଙ୍କ ସହିତ ସେ ଦେଖିଥିବା କଥା ବର୍ତ୍ତମାନ ପଡୋଶୀମାନେ ପୋଲିସ ନିକଟରେ ସୂଚନା ଦେଇଛନ୍ତି ଏବଂ ପୋଲିସ ମଧ୍ୟ ସେଭଳି କିଛି ଖବର ଜାଣିବାକୁ ପାଇଛି, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେଠାରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ପରବର୍ତ୍ତୀ ସମୟରେ ସେମାନେ ଖାଇବା ପିଇବା କରିନଥିଲେ ଏବଂ ପ୍ରାୟ 3ଟା 4ଟା ରାତି ସମୟରେ ସେ ନିଜ ଘରକୁ, ସାମ୍ନା ଘର ଯୋଉ ତାଙ୍କର ଘର ରହିଛି, ସେଠାକୁ ସେ ଫେରି ଆସିଥିଲେ ଏବଂ ଘରେ ମଧ୍ୟ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିବା କଥା ପଡୋଶୀମାନେ କହିଥିଲେ। ଏବଂ ତା ପର ସମୟରେ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା କଥା ପୋଲିସ ବର୍ତ୍ତମାନ ଚିନ୍ତା କରୁଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ବୋଧହୁଏ କାରଣ ସେଇଆ ହୋଇଥାଇପାରେ। ତାଙ୍କ ସ୍ୱାମୀ ଭୁବନେଶ୍ୱର ଗୋଟିଏ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। ତେବେ ତାଙ୍କ ସ୍ୱାମୀଙ୍କର ଯୋଉ ସମ୍ପର୍କକୁ ନେଇକି ବର୍ତ୍ତମାନ ସନ୍ଦେହ କରାଯାଉଛି, ତାହାର ସତ୍ୟତା କେତେ, ତାଙ୍କର ପ୍ରକୃତ ଆଉ କୌଣସି ମହିଳାଙ୍କ ସହ ସମ୍ପର୍କ ଥିଲା କି?
ମାନସ, ତାଙ୍କ ସମ୍ପର୍କୀୟ ମଧ୍ୟ ଆସି ପହଞ୍ଚିଲେଣି, ସେମାନେ ବାବଦରେ କିଛି କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ବି ଆସି ତାଙ୍କ ଘରେ ପହଞ୍ଚିଛନ୍ତି, ତାଙ୍କ ଦୂର ସମ୍ପର୍କୀୟ ହୁଅନ୍ତୁ, ଉଭୟ ପୁଅ ଝିଅ ଘର ଲୋକ ଯୋଉମାନେ ବି ପହଞ୍ଚିଛନ୍ତି, ସେମାନେ ଏ ଘଟଣା ଶୁଣି ସମ୍ପୂର୍ଣ୍ଣ ରୂପେ ଅବାକ ହୋଇଯାଇଛନ୍ତି। କଣ ଘଟିଥିଲା? କାରଣ ପୂର୍ବରୁ ତାଙ୍କ ବିରୁଦ୍ଧରେ, ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ସେ ସେମିତି କାହାକୁ କହିଥିବା କଥା ବର୍ତ୍ତମାନ ସୁଦ୍ଧା କେହି ସ୍ପଷ୍ଟ କରିପାରୁନାହାନ୍ତି। ଯଦିଓ ତାଙ୍କର ବାପା ମା ଆସିକି ପହଞ୍ଚି ନାହାନ୍ତି, ତେବେ ସେଭଳି କୌଣସି ସ୍ପଷ୍ଟୋକ୍ତି କେହି ଦେଇପାରୁନାହାନ୍ତି। ଏବଂ ଏମିତି ଗୋଟିଏ ଘଟଣା ହଠାତ୍ ଘଟିଯିବ, ଗୋଟେ ସୁଖର ସଂସାର ହଠାତ୍ ଛାରଖାର ହେଇଯିବ, ତାହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଗୋଟେ ଘର ଭିତରେ ଗୋଟେ ଦୁଃଖର ଲହରୀ ଖେଳି ଯାଇଛି। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି, ମୃତଦେହକୁ ଝୁଲନ୍ତା ଅବସ୍ଥାରେ ବର୍ତ୍ତମାନ ତଳକୁ ଆଣିଛି ଏବଂ ଖଟ ଉପରେ ରଖିଛି। କିଛି ସମୟ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ଯାହା ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଅଛି ତାକୁ ଯାଞ୍ଚ କରାଯାଉଛି। ଆବଶ୍ୟକ ସ୍ଥଳେ ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମ୍ ସହିତ ମଧ୍ୟ କଥାବାର୍ତ୍ତା ହେଉଛି। ଯଦି ସେମିତି କିଛି ଆବଶ୍ୟକ ପଡେ, ତେବେ ସାଇଣ୍ଟିଫିକ ଟିମ୍କୁ ଡକାଯାଇପାରେ। ପ୍ରକୃତ ସେ ଦୌଡ଼ି ଦେଇଛନ୍ତି ନା ତାଙ୍କୁ ଆଉ କିଛି କରାଯାଇଛି ନା ଦୌଡ଼ି ଦେବାର ରୂପ ଦିଆଯାଇଛି, ଏ ଘଟଣାକୁ ନେଇକି ପୁରା ବର୍ତ୍ତମାନ ଘଟଣାସ୍ଥଳରେ
ମାନସ, କେତେବେଳେ ସମୟରେ ପାଖାପାଖି ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳୁଛି ଏବଂ ତାଙ୍କ ସ୍ୱାମୀଙ୍କର ଏ ବାବଦରେ କୌଣସି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ଦେଖନ୍ତୁ, ତାଙ୍କ ସ୍ୱାମୀ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛନ୍ତି, ସେ ରିଆକ୍ସନ କୌଣସି ପ୍ରକାର ଦେଇପାରୁନାହାନ୍ତି। ଆଉ କିଛି ସମୟ ପରେ ବୋଧହୁଏ କିଛି କହିବେ, କାରଣ ପୋଲିସ ଯେତେବେଳେ ମଧ୍ୟ ତାଙ୍କଠାରୁ ନୋଟରେ କିଛି ଲେଖିବାକୁ ଚେଷ୍ଟା କରିଥିଲା, ଘଟଣା ସମ୍ପର୍କରେ ବୁଝିବାକୁ ଚେଷ୍ଟା କରିଥିଲା, ସେ ସେନ୍ସଲେସ୍ ହୋଇଯାଇଥିଲେ ଏବଂ କିଛି କହିବାର ପରିସ୍ଥିତିରେ ସେ ନଥିବା କଥା ପୋଲିସକୁ କହିଛନ୍ତି। ତେଣୁ ଆମେ ଅପେକ୍ଷା କରିବା, ଯେତେବେଳେ ବଡିଟି ଏଠାରୁ ପଳେଇବ, ତା ପରବର୍ତ୍ତୀ ସମୟରେ ସେ ପୋଲିସକୁ ସୂଚନା ଦେବେ ଏବଂ ଇନଭେଷ୍ଟିଗେସନ ପ୍ରୋସେସରେ ସେ ସାହାଯ୍ୟ କରିବେ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯୋଉ ଘଟଣାକୁ ନେଇକି ଯୋଉ ପଡୋଶୀ ଅଭିଯୋଗ କରୁଛନ୍ତି ଯେ ଗତକାଲି ରାତିରେ ଏଇଭଳି ଘଟଣା ହୋଇଥିଲା ବୋଲି, ତାହାର ସତ୍ୟତା କେତେ, ପ୍ରକୃତରେ କୋଉ ମହିଳାଙ୍କ କଥା ଉଠିଥିଲା, କୋଉ ମହିଳାଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ତାଙ୍କ ସ୍ତ୍ରୀ ସନ୍ଦେହ କରୁଥିଲେ, ଏ ଘଟଣା କେବଳ କାଲିର ଥିଲା ନା ପୂର୍ବରୁ ମଧ୍ୟ ହୋଇଥିଲା, ପୂର୍ବରୁ ମଧ୍ୟ ତାଙ୍କ ସ୍ୱାମୀକି ସେ ରଙ୍ଗେ ହାତ ଧରିଥିଲେ କି ନାହିଁ। ଯେତେବେଳେ ପ୍ରାଥମିକ ତଦନ୍ତ ଆଗକୁ ବଢିବ, ଏ ସମ୍ପର୍କରେ ଆହୁରି କିଛି ସ୍ପଷ୍ଟ ସୂଚନା ମିଳିପାରିବ। ସୁସ୍ମିତା।
ନିହାତି, କିନ୍ତୁ ମାନସ, ଏ ବାବଦରେ ପଡ଼ୋଶୀଙ୍କର ମଧ୍ୟ କିଛି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ପଡୋଶୀ ଯାହା କହିବାର ଥିଲା, ଯୋଉମାନେ ସେ ଭୋଜିରେ ଥିଲେ, ପାଖାପାଖି କଲୋନୀର ଅନେକ ପରିବାର ସେଥିରେ ଯୋଗ ଦେଇଥିଲେ ଏବଂ ସେମାନଙ୍କ ସାମ୍ନାରେ ହିଁ ଗଣ୍ଡଗୋଳ ହୋଇଥିଲା। ତାଙ୍କ ପଡୋଶୀ, ଯଦିଓ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଚାଲିଛି, ସେମାନେ କିଛି କହୁନାହାନ୍ତି, କିନ୍ତୁ ଯାହା ସୂଚନା ଦଉଛନ୍ତି ଯେ ଗଣ୍ଡଗୋଳ ହୋଇଥିଲା ଏବଂ ଗଣ୍ଡଗୋଳ ଚରମ ରୂପ ନେଇଥିଲା, ଯୋଉଥିପାଇଁ କି ତାଙ୍କ ଭୋଜି ଭାତ ଯୋଉ ପ୍ରକ୍ରିୟା ଚାଲିଥିଲା ସେଥିରେ ବ୍ୟାଘାତ ସୃଷ୍ଟି ହୋଇଥିଲା ଏବଂ ସାଙ୍ଗେ ସାଙ୍ଗେ ଉଭୟ ସ୍ୱାମୀ ସ୍ତ୍ରୀ ଘରକୁ ପାଟିତୁଣ୍ଡ ହେବା ପରେ ପଳେଇ ଆସିଥିଲେ। ଏବଂ ସେଠାରେ କଣ ଘଟିଥିଲା, କାହା ସହିତ ସେ ତାଙ୍କ ସ୍ୱାମୀଙ୍କୁ ଦେଖିଥିଲେ ଯାହାକୁ ନେଇ ସେ ଏତେ ରିଆକ୍ଟିଭ ହୋଇଥିଲେ, ତାହାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ଏବଂ ଏ ଘଟଣା ନୂଆ କି ଆଉ ନା ତା ପୂର୍ବରୁ ମଧ୍ୟ ସେ ଏମିତି କିଛି ଦେଖିଥିଲେ? କାରଣ ଗୋଟିଏ ଆତ୍ମହତ୍ୟା କରିବାର ନିଷ୍ପତ୍ତି ହଠାତ୍ ନେଇଯିବା ମାନେ ବହୁତ କିଛି କରିବା। ତା ପୂର୍ବରୁ ମଧ୍ୟ ସେ ସ୍ୱାମୀଙ୍କ ସମ୍ପର୍କରେ ସେଭଳି କିଛି ସୂଚନା ପାଇଥିଲେ କି? ଫୋନ ଯୋଗେ ହଉ ବା କୌଣସି ସମ୍ପର୍କରୁ ହଉ, ସେ ଜାଣିଥିଲେ କି ଯେ ତାଙ୍କ ସ୍ୱାମୀଙ୍କର ଅନ୍ୟ କୌଣସି ମହିଳାଙ୍କ ସହ ସମ୍ପର୍କ ରହିଛି ବୋଲି? କାରଣ ଯେତେବେଳେ ଘର ଭିତରେ ଚାରି କାନ୍ଥ ଭିତରେ ଭୋଜି ଚାଲିଥିଲା, ସେ ଏମିତି କଣ ଦେଖିଥିଲେ ଯୋଉଥିପାଇଁ ଗୋଟେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ? ତାହାକୁ ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଉଛି। ଯୋଉ ଜାଗାରେ ଭୋଜି ଭାତ ହୋଇଥିଲା ପୋଲିସ ସେଠାକୁ ଯାଇଛି ଏବଂ ପଚରା ଉଚରା କରୁଛି। ଖୁବ ସମୟ ମଧ୍ୟରେ ସ୍ପଷ୍ଟ ସୂଚନା ମିଳିପାରିବ। ସୋନାଲି।
କିନ୍ତୁ ମାନସ, ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ, ଯେଉଁଭଳି ଢଙ୍ଗରେ ପ୍ରେମ ବ୍ୟାପାରକୁ ନେଇ, ପରକୀୟା ପ୍ରୀତିକୁ ନେଇକି ରାଜଧାନୀରେ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସୁଇସାଇଡ୍ ବା ଆତ୍ମହତ୍ୟା ପ୍ରବଣତା ଲୋକଙ୍କ ଭିତରେ ଡେଭଲପ୍ କରୁଛି, ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଏବଂ ଲଗାତାର ଆପଣ ରିପୋର୍ଟିଂ କରୁଥିବେ, ବିଭିନ୍ନ ସ୍ଥାନରୁ ଦେଖୁଥିବେ ଖବର କି କିଛି ନା କିଛି କାରଣକୁ ନେଇକି, କେଉଁଠି ପ୍ରେମ ବ୍ୟାପାରକୁ ନେଇକି, କେଉଁଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇକି ଆତ୍ମହତ୍ୟା କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଘଟଣା ଧୀରେ ଧୀରେ ରାଜଧାନୀ ଭୁବନେଶ୍ୱରରେ ବୃଦ୍ଧି ପାଉଛି। ଯଦି ଦେଖିବେ 2019, 20, 21 ତୁଳନାରେ 2022 ଆରମ୍ଭରୁ ଏଭଳି ଘଟଣା ବହୁ ଗୁଣରେ ବୃଦ୍ଧି ପାଇଛି। କାରଣ ଗୋଟିଏ ଘଟଣାକୁ ନେଇକି ଚନ୍ଦ୍ରଶେଖରପୁରରେ ଯେତେବେଳେ ଶ୍ୱେତା ସୌମ୍ୟଙ୍କ ଘଟଣା ନେଇକି ଚାରିଆଡେ ଚର୍ଚ୍ଚା ଲାଗି ରହିଛି ଏବଂ ସେଥିରେ ମଧ୍ୟ ଏଭଳି କିଛି ଅଡୁଆ ସୂତା ରହିଛି, ତାହାକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଠିକ ସେଇ ସମୟରେ ଆଉ ଗୋଟିଏ ପରକୀୟା ପ୍ରୀତିର ଅଭିଯୋଗ ଏବଂ ପରକୀୟା ପ୍ରୀତି ପରେ ଜଣେ ମହିଳାଙ୍କ ଆତ୍ମହତ୍ୟା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। କିଭଳି ଭାବରେ ଏଭଳି ଯୋଉ ସମସ୍ୟା ବୃଦ୍ଧି ପାଉଛି, ଏଭଳି ଭାବରେ ଯୋଉ ପରକୀୟା ପ୍ରୀତି ଟ୍ରାୟାଙ୍ଗୁଲାର ଲଭ ଷ୍ଟୋରି ଦେଖାଯାଉଛି, କେମିତି ତାକୁ ରୋକାଯାଇ ପାରିବ ଏବଂ କିଭଳି ଭାବରେ ଏ ଯୋଉ ସୁଇସାଇଡ ଟେଣ୍ଡେନ୍ସି ଲୋକଙ୍କ ମନରେ ଜାତ ହେଉଛି ତାହାକୁ କମାଯାଇ ପାରିବ, ତାହା ତ ପର କଥା। କିନ୍ତୁ ଏବର ଚ୍ୟାଲେଞ୍ଜ ହେଉଛି ଯେ ବର୍ତ୍ତମାନ ଯିଏ ଏଥିରେ ଦୋଷୀ, ତାଙ୍କ ସ୍ୱାମୀ ହୁଅନ୍ତୁ ବା କିଏ ହୁଅନ୍ତୁ, କଣ ସେ ଦେଖିଥିଲେ, ମହିଳା ଜଣକ କଣ ପାଇଁ ଏମିତି ନିଷ୍ପତ୍ତି ନେଲେ ସଡନ? କାରଣ ସେ ଥାନାର ଦ୍ୱାରସ୍ଥ ହୋଇପାରିଥାନ୍ତେ, ସେ ନିଜ ପରିବାରକୁ ଜଣାଇଥାଇ ପାରନ୍ତେ, ନିଜ ଅସୁବିଧା ସମ୍ପର୍କରେ ପଡୋଶୀଙ୍କୁ କହିପାରିଥାନ୍ତେ, କିନ୍ତୁ ସଡନ ଏମିତି କଣ ପାଇଁ ହେଲା? ନା ୟା ପୂର୍ବରୁ ସେ ଜଣେଇଛନ୍ତି, ଅନ୍ୟମାନଙ୍କୁ କହିଛନ୍ତି, ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି, ଯେତେବେଳେ ଶେଷ ସୀମାରେ ପହଞ୍ଚିଛନ୍ତି ସେ ଚରମ ନିଷ୍ପତ୍ତି ନେଇଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡିବ। କାରଣ ବର୍ତ୍ତମାନ ତାଙ୍କ ସ୍ୱାମୀ, ତାଙ୍କ ପଡୋଶୀଙ୍କୁ ପୋଲିସ ପଚରା ଉଚରା କରୁଛି। ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ କେହି ନିଜର ବୟାନ ରଖିବା ପାଇଁ ଠିକ ଭାବୁନାହାନ୍ତି। କିଛି ସମୟ ପରେ ଯେତେବେଳେ
ନିହାତି ମାନସ, ଏ ଘଟଣାରେ ଯିଏ ମହିଳା ଅଛନ୍ତି, କେତେ ବୟସ ଥିଲା ତାଙ୍କର ପାଖାପାଖି ଏବଂ କୌଣସି ସନ୍ତାନ ସନ୍ତତି ଥିଲେ କି? ବିବାହ କେତେ ବର୍ଷ ପାଖାପାଖି ହେଇଥିଲା?
ଦେଖନ୍ତୁ, ଯାହା ଜଣା ପଡୁଛି ପାଖାପାଖି 2ରୁ 3 ବର୍ଷ ପୂର୍ବରୁ ତାଙ୍କର ବିବାହ ହୋଇଥିଲା। ତାଙ୍କ ପିଲାଙ୍କ ସମ୍ପର୍କରେ ତାଙ୍କର ପିଲା ନଥିଲେ ଏବଂ ତାଙ୍କୁ 33 ବର୍ଷ ବୟସ ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣା ପଡୁଛି। ତାଙ୍କ ନାଁ ପ୍ରଜ୍ଞା ପରମିତା କର। ସେ ଏଠାରେ ଘର ଭଡା ନେଇକି ରହୁଥିଲେ। ସ୍ୱାମୀ ଏକ ତାଙ୍କର ଅଟୋମୋବାଇଲ ସଂସ୍ଥାରେ ମ୍ୟାନେଜର ଭାବରେ କାମ କରୁଥିଲେ ଭୁବନେଶ୍ୱରରେ ବୋଲି ବା ଯାହା ଏବେ ସୂଚନା ମିଳିଛି। ତେବେ ଏହା ପୂର୍ବରୁ ସେ କେଉଁଠାରେ ଥିଲେ, ଏହା ପୂର୍ବରୁ ସେ କଣ କରୁଥିଲେ, ସେ ସମ୍ପର୍କରେ ଯଦିଓ ବର୍ତ୍ତମାନ କେହି କହିପାରି ନାହାନ୍ତି, ତେବେ ଏ ନେଇକି ଆହୁରି ସୂଚନା ମିଳିପାରିବ। ଏବଂ ତାଙ୍କର ବର୍ତ୍ତମାନ ସବୁଠାରୁ ବଡ କଥା, ସ୍ୱାମୀଙ୍କ ଟେଲିଫୋନଟିକୁ ଜବତ କରିଛି ମଞ୍ଚେଶ୍ୱର ପୋଲିସ ଏବଂ ସେ କାହାକୁ କଲ୍ କରିଥିଲେ, କେତେ ସମୟ କଥା ହୋଇଥିଲେ, କୌଣସି ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା କି, ୱାର୍କ ପ୍ଲେସରେ କୌଣସି ମହିଳାଙ୍କ ସହିତ ସମ୍ପର୍କ ଥିଲା କି, ଯଦି ୱାର୍କ ପ୍ଲେସରେ ସମ୍ପର୍କ ଥିଲା ତେବେ ଯୋଉଠାରେ ଭୋଜି ଭାତ ହଉଥିଲା ସେଠାରେ କଣ ପାଇଁ ପାଟିତୁଣ୍ଡ ବଢିଲା, ସେହି ଜାଗାରେ ସେ କୌଣସି ମହିଳାଙ୍କ ସହିତ ସମ୍ପର୍କ।
ନିହାତି ପୋଲିସ ପହଞ୍ଚିଛି, ସମସ୍ତଙ୍କର ମଧ୍ୟ ବୟାନ ରେକର୍ଡ ହେବ ଏବଂ ସେ ବୟାନ ଆଧାରରେ ତଦନ୍ତର ଦିଗ ଆଗକୁ ବଢ଼ିବ, କାହିଁକି ଏହି 33 ବର୍ଷୀୟ ମହିଳା ଜଣଙ୍କ ଆତ୍ମହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।